ଝାଟି ମାଟି କୁଡ଼ିଆରେ ବିଧବା ମହିଳା, ରାତି ବିତୁଛି ପର ପିଣ୍ଡାରେ। ଆବାସ ଯୋଜନା କାହା ପାଇଁ? ଆବାସ ଯୋଜନାକୁ ନେଇ ହେଉଥିବା ଦୁର୍ନୀତି ବିରୁଦ୍ଧରେ ବାରମ୍ବାର ଗଣମାଧ୍ୟମରେ ଖବର ପ୍ରସାରିତ ହେବା ସତ୍ତ୍ୱେ ମଧ୍ୟ ସରକାରଙ୍କ ଦୃଷ୍ଟି ପଡ଼ୁନାହିଁ। ସରକାର ଗରିବ ଲୋକଙ୍କ ପାଇଁ କେତେ କ'ଣ ଯୋଜନା କରିଛନ୍ତି, ଅର୍ଥ ଅନୁଦାନ ମଧ୍ୟ ଯୋଗାଇ ଦେଉଛନ୍ତି, ହେଲେ ଏସବୁ ଯୋଜନାରୁ ଲୋକେ ସୁଫଳ ପାଇପାରୁନାହାନ୍ତି। ସରକାର ଗରିବ ବାସହୀନଙ୍କ ପାଇଁ ଯୋଜନା ଉପରେ ଯୋଜନା କରିଆସୁଛନ୍ତି। ମୋ କୁଡ଼ିଆ, ବିଜୁ ପକ୍କା ଘର ହେଉ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ହେଲେ ପ୍ରକୃତ ହିତାଧିକାରୀ ପାଇପାରୁନାହାନ୍ତି ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ। ଝାଟିମାଟି କୁଡ଼ିଆରେ ବିଧବା ମହିଳା, ରାତି ବିତୁଛି ପର ପିଣ୍ଡାରେ। ଆମେ କହୁଛୁ କେନ୍ଦୁଗୁଡ଼ା ଗ୍ରାମର ଚମ୍ପା ମାଝୀଙ୍କ କଥା। ସରକାରଙ୍କ ଯୋଜନା କେତେ ଦୂର କାର୍ଯ୍ୟକାରୀ ହେଉଛି, ଆସନ୍ତୁ ଦେଖିବା ଆମର ଏହି ରିପୋର୍ଟ ମାଧ୍ୟମରେ।
ସରକାର ଗରିବ ଲୋକଙ୍କ ପାଇଁ କେତେ କ'ଣ ଯୋଜନା କରିଛନ୍ତି, ଅର୍ଥ ଅନୁଦାନ ମଧ୍ୟ ଯୋଗାଇ ଦେଉଛନ୍ତି। ହେଲେ ଏସବୁ ଯୋଜନାରୁ ଲୋକେ ସୁଫଳ ପାଇପାରୁନାହାନ୍ତି। ସରକାର ଗରିବ ବାସହୀନଙ୍କ ପାଇଁ ମୋ କୁଡ଼ିଆ, ବିଜୁ ପକ୍କା ଘର ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାମାନ ପ୍ରଣୟନ କରିଛନ୍ତି। ହେଲେ ଏସବୁ ଯୋଜନା ପ୍ରକୃତ ହିତାଧିକାରୀଙ୍କ ପ୍ରତି ସତେ ଯେମିତି ତାତ୍ସଲ୍ୟ କଲା ପରି ମନେ ହେଉଛି, ଯାହାକି କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଦେବପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାବୁକେନ୍ଦୁଗୁଡ଼ା ଗ୍ରାମର ବିଧବା ମହିଳା ଚମ୍ପା ମାଝୀଙ୍କ ଅଗଣାରେ ଦେଖିବାକୁ ମିଳିଛି। ଏ ମହିଳା ଜଣକ ହେଉଛନ୍ତି କଲମପୁର ବ୍ଲକ ଦେବପୁର ଗ୍ରାମ ପଞ୍ଚାୟତ ବାବୁକେନ୍ଦୁଗୁଡ଼ା ଗ୍ରାମର ଚମ୍ପା ମାଝୀ। ଗତ 5-6 ବର୍ଷ ତଳେ ସ୍ୱାମୀ ବୋଟ ମାଝୀଙ୍କର ମୃତ୍ୟୁ ପରେ ତାଙ୍କର ଦୁଇଟି ପୁଅ ଥିଲେ ମଧ୍ୟ ଦୟନୀୟ ଅବସ୍ଥାରେ ଏକ ଭଙ୍ଗା ଦଦରା ଝାଟି ମାଟି ଘରେ ରହୁଛନ୍ତି ଚମ୍ପା ମାଝୀ। ଘରର କାନ୍ଥ କହିଲେ କିଛି ନାହିଁ, ଝାଟି ମାଟିରେ ତିଆରି କାନ୍ଥ, ସେ ପୁଣି ଠାଏଁ ଠାଏଁ ଆଁ ହୋଇ ଅନେଇ ରହିଛି। ବେଳେବେଳେ ମାଟି ଚେକା ଖସୁଛି, ବର୍ଷା ହେଲେ ପାଣି ମଧ୍ୟ ଝରୁଛି। କେତେବେଳେ ଯେ କାନ୍ଥ ଭୁଶୁଡ଼ିଯିବ କହିହେବ ନାହିଁ। ତଥାପି ବୃଦ୍ଧା ନିରୁପାୟ ହୋଇ ସେହି ଦଦରା ଘରେ ହିଁ ରୋଷେଇ କରି ଖାଉଛନ୍ତି, ଆଉ ପର ପିଣ୍ଡାରେ ଶୋଇବାକୁ ପଡୁଛି ତାଙ୍କୁ। ଘର ଖଣ୍ଡିଏ ଯୋଗାଇ ଦେବା ଲାଗି କେତେ ଯେ ଭରସାରେ ପଞ୍ଚାୟତର ୱାର୍ଡ ମେମ୍ବରଠାରୁ ଆରମ୍ଭ କରି ସରପଞ୍ଚ, ଏପରିକି ବିଡିଓଙ୍କ ଯାଏ ନେହୁରା ହେଲେ ବି କେହି ହେଲେ ଶୁଣୁନାହାନ୍ତି ଚମ୍ପା ମାଝୀଙ୍କ ଗୁହାରି। ସ୍ୱାମୀଙ୍କ ମୃତ୍ୟୁ ପରେ ତାଙ୍କୁ କେବଳ ସରକାରଙ୍କ ପକ୍ଷରୁ ବିଧବା ଭତ୍ତା 500 ଟଙ୍କା ଆଉ ଚାଉଳ ମିଳୁଛି। ସେତକରେ ଯାହା ଯେମିତି ଦୁଃଖ କଷ୍ଟରେ ଚଳୁଛନ୍ତି ଚମ୍ପା। ବେଳେବେଳେ ବାଧ୍ୟ ହୋଇ ମୂଲ ଲାଗୁଛନ୍ତି ଚମ୍ପା ମାଝୀ। ହେଲେ ପ୍ରକୃତ ଯୋଗ୍ୟ ହିତାଧିକାରୀଙ୍କୁ ଏଯାଏଁ ଘର ଖଣ୍ଡିଏ ନ ମିଳିବାରୁ ସମସ୍ତଙ୍କୁ ଏହା ଆଶ୍ଚର୍ଯ୍ୟ କରିଛି। ଗ୍ରାମବାସୀ ଚମ୍ପା ମାଝୀଙ୍କ ଦୁର୍ଦ୍ଦଶା ଦେଖି ଘର ଖଣ୍ଡିଏ ଦେବା ପାଇଁ ପ୍ରଶାସନକୁ ଜଣାଇଛନ୍ତି। ହେଲେ ପଚାରିଲେ ଏ ବର୍ଷ ମିଳିବ, ଆର ବର୍ଷ ମିଳିବ ବୋଲି ଭୁଆଁ ବୁଲାଉଛନ୍ତି ସରକାରୀ ବାବୁମାନେ। କାହିଁକିନା ହାତରେ ତାଙ୍କର ଶାସନର ଚକ ରହିଛି।
ଚମ୍ପା ମାଝୀ, ବାବୁ ତେନ୍ଦୁଗୁଡ଼ା। मोके घर नहीं कि दुआर नहीं, मैं लोकर घर में आते, मोके तो मोर पो मन देवार नहीं, मोके तो सब खेदूचे मार पीट करके। मैं कई अवस्था में रही भी, मोर तो मुनुस नहीं ना, मैं तो लोरी करके खाऊचू दिन के। मोके पंचायत में फोन मोके देवार नहीं, मैं चाउल खाऊचू और भाता मिलूचे हथकी ना। मोके घर दुआर नहीं ना किसी नहीं, मैं लोकर दुआर में आचे, मोके खेदी दो, मैं केने जीबी आज्ञा।
କାହାକେ ଜଣେଇଛ?
मोके तो वीडियो नहीं देखबार कि पंचायत में फोन नहीं देखबार कि के मोके मोर गुहारी नहीं सुनबार, बड़ बड़ लोग के दउचे।
କାହାକେ ଜଣେଇଛ କି ନାଇଁ? କାଣା ସେ ଚାହୁଁଛ?
मोके खाली घर गोटे खेला हेला।
ନାଇଁ ଆଜ୍ଞା, ବେଶୀ ଦୁର୍ବଳିଆ ହେଇକରି ବେଶୀ ଘର୍ ନେଇ, ଦୁଆର ନେଇ, ଠାନ୍ ନେଇ, ଠୁର୍ ନେଇ, କିଛି ନେଇ। ତାର୍ ପୁଅମାନଙ୍କ ତ ଜାଗା ନି ହେବା। ସେ ବୁଢ଼ୀ ଏନା ଲୁର୍ ଲୁର୍ ତେନେ ଥୁର୍ ଥୁର୍ ହେଇ ବୁଲୁଛେ, ଅନ୍ତର କୁଡ଼େ ପିଚାର କୁଡ଼େ ଆଛେ, ରାନ୍ଧି ଖାଇବାକେ ଅସୁବିଧା, ତାର୍ ଶୋଇବାକେ ଅସୁବିଧା, କିଛି ତାକେ ଭଲ ନେଇ। ତାକେ ଘର ଗୋଟେ ନିହାତି ଦରକାର ଲାଗୁଛେ। ନାଇଁ ନା ଆଜ୍ଞା, ଘର ଗୋଟେ ଦରକାର ନା, କିଛି ନାଇଁ ନା। ତାକେ ଘର ଗୋଟେ ହେଲେ ସେ କିଛି ଅସୁବିଧା ନାଇଁ ହେନା। ତାକେ ଗୋଟେ ବେଶୀ ଗୋଲଗୋଲା ହେଇ ବୁଲୁଛେ। ତାର୍ ପୁଅ କେ ନି ପଚାରବାର୍। ସେମାନେ ତ ଗୋଲଗୋଲା ହେଇଯାଉଛ। ତାର୍ ପୁଅ ମାନେ ଠାନ୍ ନେଇ, ଠୁର୍ ନେଇ, ଗୋଟେ ବକରା ନେ ଦୁଇ ଭାଇ ଆଛତ୍, ଅସୁବିଧା ନା। ସେମାନେ ଆଛତ୍ କେଁଟା ବୁଢ଼ୀକେ ନିହାତି ଘର ଗୋଟେ ଦରକାର ନା।
ବର୍ଷ ବର୍ଷ ବିତିଗଲାଣି ସିନା, ଘର ଖଣ୍ଡିଏ ମିଳିବାକୁ ସାତ ସପନ ପାଲଟିଛି ଚମ୍ପା ମାଝୀଙ୍କୁ। ସରକାରଙ୍କ ସମସ୍ତ ସୁବିଧାରୁ ବଞ୍ଚିତ ଥିବା ଚମ୍ପା ମାଝୀଙ୍କୁ କେବେ ସରକାରଙ୍କ ତରଫରୁ ଘର ଖଣ୍ଡିଏ ମିଳିବ ନା ସରକାରୀ ବାବୁଙ୍କ ବିନା ହାତଗୁଞ୍ଜାରେ ଫାଇଲ ଖୋଲାଯିବ, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ପ୍ୟାରୀଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।